ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଆଜି ଆମର ନୂଆ ଭିଡ଼ିଓକୁ ସ୍ୱାଗତମ ଜଣାଉଛୁ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଆଇଡ଼ିଆ ନେଇକି ଆସିଛି, ଆପଣମାନଙ୍କ ପାଇଁ ବି ଆମମାନଙ୍କ ପାଇଁ ବି, ହଁ, ତ ସେ ଆଇଡ଼ିଆଟା ହେଉଛି, ଆପଣଙ୍କ ଯେତେବେଳେ ଘରେ ତ ପାଇଖାନାଟିଏ ଥିବ, ଆପଣ ସେଇଠିରେ ବର୍ଷେ କିମ୍ବା 2 ବର୍ଷ କିମ୍ବା କାହାର ବେଶୀ ଫ୍ୟାମିଲି ଲୋକ ଥିବେ, ଅଧ ଅଧ ଦିନରେ ହିଁ ସେଇଟା ସଫା କରିବା ପାଇଁ ପଡ଼ିବ।
ସମସ୍ତଙ୍କ।
ତ ସେଇଥିପାଇଁ
ଆଉ ସଫା କରତେ ପଡ଼ିବ ନାହିଁ।
ସେଥିପାଇଁ ନୂଆ ଆଇଡ଼ିଆଟେ ଆଣିଛି। ତ ଆପଣମାନେ ତ କନଫ୍ୟୁଜ୍ ହେଉଥିବେ ମୁଁ କାହିଁକି ପାଇଖାନା ବିଷୟରେ ଆଜି କଥା ହେଲି। ତ ସେଇଟା ହେଉଛି, ଆପଣ ଡେଲି ସକାଳେ ଉଠିକି ତ ଯାଉଥିବେ ଝାଡ଼ା ପାଇଖାନା, ତ ସମସ୍ତେ ଏବେ ଦେଇଛି ସରକାର, ତ ପାଇଖାନା ସମସ୍ତେ ଯାଉଥିବେ। କେହି ତ ସେମିତି ପଦାକୁ କେହି ଯାଆନ୍ତିନି। ତ ହେଲେ ଆମ ଏପଟେ ପଦା ଅଛି ବୋଲି ପାଇଖାନା କେହି ଯାଆନ୍ତିନି। ମାନେ ପଦା ଅଛି, ତାପରେ ଆମର କ'ଣ କୁହନ୍ତି, କେନାଲ ପାଖ ପାଖ ବି ଟିକେ ଜଙ୍ଗଲ ଅଛି, ସେଇଗାରେ ଯାଉଛନ୍ତି। ତ ସେଥିପାଇଁ ଆମ ଆଡ଼େ ସେମିତି ଗୋଟେ ଜନ୍ତୁ ଅଛି ଯେ ସକାଳେ ଯିବ ଆଉ ଛାଡ଼ି ରଖିବ, ପୁଣି ତା ପରଦିନ ସକାଳେ ଯିବ, ପୁରା ସଫା ଥିବ।
ସଫା ଥିବ।
ସେଇଥିପାଇଁ ମୁଁ କହୁଛି, ଆପଣମାନେ ବି ସେଇ ଜନ୍ତୁ ଗୋଟେ ଗୋଟେ ଘରେ ରଖନ୍ତୁ ଆଉ ଯିବେ ସେ ପାଇଖାନା ସଫା। ବେଶୀ ମାନେ ପଇସା ଖର୍ଚ୍ଚ କରିକି କାହିଁକି କରିବେ? ତ ସେଥିପାଇଁ ବାହାରକୁ ଯିବେ, ଛାଡ଼ି ରଖିବେ ସକାଳରେ, ଆଉ ପୁଣି ଯାଇକି ପୁଣି ବସି ପାରିବେ ସେଇଠି। ତ ସେ ଜନ୍ତୁ ଦେଖିଲା ପରେ ଜାଣିପାରିବେ କ'ଣ ଜନ୍ତୁ ବିଷୟରେ ମୁଁ କହୁଛି। ତ ଆମ ଏପଟ ପୁରା ମେଞ୍ଚା ଅଛନ୍ତି। ସେଇଟା ହେଉଛି ଜେଣ୍ଟସ୍ ମାନଙ୍କ ପାଇଁ ଭଲ ହେଲା, ଆମ ଲେଡ଼ିସ୍ ମାନଙ୍କ ପାଇଁ ଟିକେ ଅଡ଼ୁଆ, ଆଉ ସେ ପଦାକୁ କିଏ ଯିବ କୁହନା? ଆଉ ସେଥିପାଇଁ ଜେଣ୍ଟସ୍ ମାନଙ୍କ ପାଇଁ କହୁଛି, ଏବେ ଡେଲି ଯାଆନ୍ତି ପଦା ଝାଡ଼ା କରିବା ପାଇଁ।
ଆମର ତ ଯାଏ।
ଆଉ ସେ ଜନ୍ତୁ ଆମ ଏପଟେ ବହୁତ ଅଛନ୍ତି। ଯଦି ଆପଣମାନଙ୍କ
ଆଉ ଗୋଟେ ଯଦି ରଖିବେ, ତାର ଗୋଟେ ରଖିଲେ 10ଟାରୁ ଉପରକୁ ଛୁଆ ଦବ, ସେଇଟା ଗ୍ୟାରେଣ୍ଟି।
ହଁ, ଆପଣମାନେ ବି ତାହେଲେ ରଖିନେବେ। ମୁଁ ତ ଜାଣିନି କେତେଟା ଛୁଆ କରନ୍ତି ବୋଲି। ସେ ଅଛନ୍ତି ଏଇଠି, ଛୋଟରୁ ବଡ଼ ହେଇଛନ୍ତି, ଦେଖିଛନ୍ତି ଜନ୍ତୁ ଗୁଡ଼ାକ। ମୁଁ ତ ଏଇ କେତେ ଦିନ ହେଲା ଦେଖୁଛି, ତ ମୁଁ ସେମିତି ତାଙ୍କ ଡିଟେଲ୍ ଜାଣିନାହିଁ। ତ ଆପଣମାନେ ଦେଖିବେ କ'ଣ ଜନ୍ତୁ ବୋଲି, ଆଉ ଆପଣମାନେ ବି ଗୋଟେ ରଖିବେ, ପୁଣି ବସି ପଡ଼ିବେ।
ଆଉ ବାଡ଼ିରେ କିଛି ଚାଷ କରିପାରିବେନି, ସେଇଟା ଆଉ ଦୂର କଥା।
ଆଉ
ସେ ପୁରା ସଫା କରିଦବ।
100% ପୁରା। ଆଉ ସେମାନେ ବେଶୀ ଜିଆଁ ଖାଆନ୍ତି, ତାପରେ ସେ ଝାଡ଼ା ଗୁଡ଼ା ଖାଆନ୍ତି। ଆପଣ ଦେଖିଥିବେ ସେ ଜନ୍ତୁ ଗୁଡ଼ାକୁ ସମସ୍ତେ।
ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବେ।
ହଁ, କ'ଣ ଗୁଡ଼ା ଜନ୍ତୁ ବୋଲି ତ ଦେଖିନେବେ ସେଇଠାରେ। ଚାଲନ୍ତୁ, ଡେରି କରିବାନି, ବେଶୀ ଗପିବାନି, ବେଶୀ ମଜାମସ୍ତି କରିବାନି, ପୁରା ଯିବା ଭିଡ଼ିଓକୁ, ତ ଦେଖିବେ କ'ଣ ଜନ୍ତୁ ବୋଲି।
ହଉ।
ତ ଚାଲନ୍ତୁ। ଏଟା ଘୁଷୁରି ଦେଖିପାରୁଥିବେ, ବେଶୀ ପାଖକୁ ଯିବିନି, ଡରିକି ପଳେଇବ। ମାନେ ପ୍ରତିଦିନ ଆମ ଘରେ ପଶନ୍ତି ଆଉ ମାଟି ଗୁଡ଼ା ତାଡ଼ିକି ଜିଆଁ ଖାଆନ୍ତି। ଏ ଦେଖିପାରୁଥିବେ, ତାଡ଼ୁଛି ମାଟି। ସେପଟେ ବାଡ଼ି ଭିତରେ ଦିଟା ଅଛନ୍ତି ଏଇଗୁଡ଼ା। ଏଇ ବାଡ଼ି ଭିତରଟାରେ ଅଛନ୍ତି ଦିଟା ଘୁଷୁରି, ଦିଶୁନାହାନ୍ତି। ଏପଟେ ଏଇଟା ବାହାରିଲା ଗୋଟେ। ଏଠି ଦେଖିପାରୁଥିବେ, ଦିଟା ଘୁଷୁରି ଆସିଛନ୍ତି। ଟିକେ ଖରା ପାଗରେ ଦେଇଛି ନା, ସେଥିପାଇଁ ଗାଧୋଇବା ପାଇଁ। ଦେଖିଥିବେ କେମିତି ଗାଧଉଛନ୍ତି।
ଦୁଇଟା ଏଠି ଆସିଛନ୍ତି, ଆଉ ଗୋଟେ ଉପରେ ଅଛି। ତ ଦେଖିବେ କେମିତି ଗାଧେଇବେ। ଗୋଟେ ଗୋଟେ ଆସିଲା। ସବୁ ଏବେ ଗାଧେଇବେ। ଧୀରେ ଧୀରେ ସବୁ ପଶୁଛନ୍ତି। ଆମେ ଗାଧୁଆ ସରିଗଲାଣି। ଏବେ ମାନେ ଉଠି ଯାଉଛନ୍ତି ସମସ୍ତେ। କୁକୁର ଛୁଆ ପରିକା ଡାକୁଛନ୍ତି। କ'ଣ ପିଠି କୁଣ୍ଡଉଛି ଦେଖୁଛନ୍ତି ନା, କେମିତି କୁଣ୍ଡେଇ ହେଉଛନ୍ତି ଏମିତି ପିଠି ଗୁଡ଼ା ତାଙ୍କ। ଉଖୁଣି କରୁଛନ୍ତି ବୋଧେ, ଯାହା ଜଣା ପଡୁଛି। କୁକୁର ଛୁଆ ପରିକା ଡାକୁଛନ୍ତି। ଏଇ ଛୁଆଟାକୁ ଯେ ବହୁତ ସତରେ ବହୁତ ତାର ପିଠି କୁଣ୍ଡେଇଛି ନା କ'ଣ, ବହୁତ ଘଷି ହେଉଛି ଯେ। ତାଙ୍କର ସରିଗଲାଣି ଏବେ ଗାଧୁଆ, ଏବେ ଉଠିଗଲାଣି। ଆଉ ଜଣେ ଅଛି, ତାକୁ ବି ଟିକେ କୁଣ୍ଡେଇଲା ବୋଧେ ସେଗୁଡ଼ା। ଏମାନେ ଏମିତି ପ୍ରତ୍ୟେକ ଦିନ ଆସନ୍ତି ଆଉ ଏଇ ଗଡ଼ିଆଟାରେ ବୁଡ଼େଇ ହେବେ ଆଉ ଉଠିବେ ପ୍ରତ୍ୟେକ ଦିନ। ଦେଖ କେମିତି କୁଣ୍ଡେଇ ଦେଉଛି ତା ମାଆକୁ। ତା ମା ତ ଖାଲି ଶୋଇ ଯାଉଛି ସବୁବେଳେ। ତ ଦେଖିଲେ ତ କ'ଣ ଜନ୍ତୁ ବୋଲେ। ତାହେଲେ ଯଦି ରଖିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟରେ ନିଶ୍ଚିତ ଜଣାଇଦେବେ, ଆମେ ଏଠାରେ ଠିକ୍ କରିଦେବା ଆପଣମାନଙ୍କ ପାଇଁ। ତାପରେ ରଖିବେ ସେଇଠି, ଆଉ ପରିଶ୍ରମ ବେଶୀ କରତେ ହେବନି, ଆଉ ସେଇଟା ସୁବିଧା। ଆଉ ତାହେଲେ ରହୁଛୁ। ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ।
ନିଶ୍ଚୟ କରିଦେବେ।
ତାହେଲେ ରହୁଛି।
Bye bye.
Bye bye.